ପ୍ରଭୁ ନାମ ଗୌରବ। ଆଜି ଆମେ ପ୍ରାର୍ଥନା ସମୟରେ ମାର୍ଚ୍ଚ ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଯୀଶୁଙ୍କ ଲହୁ ଦ୍ୱାରା ଅନୁଗ୍ରହ ରୂପ ଧନ। ଆମେ ଯୀଶୁଙ୍କର ରକ୍ତ ଦ୍ୱାରା ବା ଲହୁ ଦ୍ୱାରା ଆମେ ଅନୁଗ୍ରହ ରୂପ ଧନ ପାଇବା। ସେ ଧନ କ'ଣ ଅଟେ? ଅନୁଗ୍ରହ ରୂପ ଧନ। ପଢ଼ିବା ଏଫିସୀୟ ତାର 1 ପର୍ବ 7 ପଦ।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ।
ତାହାଙ୍କ ଅନୁଗ୍ରହ ରୂପ ବିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ।
ତାହାଙ୍କ ଅନୁଗ୍ରହ ରୂପ ବିଧି ଅନୁସାରେ ଆମେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧର ସବୁରୁ ଆମେ କ୍ଷମାପ୍ରାପ୍ତ ହୋଇଅଛୁ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା ଆମେମାନେ ତାହାଙ୍କର ସେଇ ରକ୍ତ ଦ୍ୱାରା ଆମମାନେ ମୁକ୍ତି ପାଇଅଛୁ ଏବଂ ଅପରାଧ ସବୁରୁ ଆମେ କ୍ଷମାପ୍ରାପ୍ତ ହୋଇଅଛୁ ନା ନାହିଁ? ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ କ୍ଷମା ଦେଇପାରେ, ମାତ୍ର ତା ସହିତ ସେ ପରମେଶ୍ୱରଙ୍କର ଅନୁଗ୍ରହ ରୂପ ଧନ ଦେଇପାରିବ ନାହିଁ। ହାଲେଲୁୟା। ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ କ୍ଷମା ଦେଇପାରେ, ମାତ୍ର ତା ସହିତ ସେ ପରମେଶ୍ୱରଙ୍କର ଅନୁଗ୍ରହ ରୂପ ଧନ ଦେଇପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମକୁ ଯେ କେବଳ ପାପ କ୍ଷମା ମିଳିଥାଏ ତା ନୁହେଁ, ମାତ୍ର ଅନୁଗ୍ରହ ରୂପ ଧନ ମଧ୍ୟ ମିଳିଥାଏ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମକୁ କେବଳ ପାପ କ୍ଷମା ମିଳିଥାଏ ତାହା ନୁହେଁ, ମାତ୍ର ଅନୁଗ୍ରହ ରୂପ ଧନ ମଧ୍ୟ ଆମମାନଙ୍କୁ ମିଳିଥାଏ। ପାପ କ୍ଷମା ସହିତ ଅନୁଗ୍ରହ ରୂପ ଧନ କାହିଁକି ଦିଆଯାଇଥାଏ? ଏ ପାପ କ୍ଷମା ସହିତ ଅନୁଗ୍ରହ ରୂପ ଧନ କାହିଁକି ଆମମାନଙ୍କୁ ଦିଆଯାଇଥାଏ? ସେହି ବିଶେଷ ପାପ ଉପରେ ଓ ସେହି ପାପର ପ୍ରଭାବ ଉପରେ ଆମେ ଜୟ ପ୍ରାପ୍ତ କରିବା ପାଇଁ ଅନୁଗ୍ରହ ରୂପ ଧନର ମଧ୍ୟ ଆମମାନଙ୍କ ପାଇଁ ଆବଶ୍ୟକତା ରହିଛି। ହାଲେଲୁୟା। କାହା କାହା ଉପରେ? ସେଇ ବିଶେଷ ପାପ ଉପରେ ଏବଂ ସେଇ ପାପର ପ୍ରଭାବ ଉପରେ ଆମେ ଜୟ ପ୍ରାପ୍ତ ପାଇବା ପାଇଁ ଆମମାନଙ୍କୁ ପରମେଶ୍ୱରଙ୍କର ଅନୁଗ୍ରହ ଆବଶ୍ୟକ ଅଟେ। ନହେଲେ ଆମେ ଜୟ ପାଇପାରିବା ନାହିଁ। ତାହାଙ୍କ ଅନୁଗ୍ରହ ବିନା ଆମେ ଜୟ ପାଇପାରିବା ନାହିଁ। ତ ଉଦାହରଣ ସ୍ୱରୂପ ଆମେ ଦେଖିବା, ଉଦାହରଣ ସ୍ୱରୂପ ଜଣେ ମନୁଷ୍ୟର କ୍ରୋଧ, ଲାଳସା ବା ଇତ୍ୟାଦିର ସମସ୍ୟା ଥିବ। ଜଣେ ମନୁଷ୍ୟର କ୍ରୋଧ, ଲାଳସା ଇତ୍ୟାଦିର ସମସ୍ୟା ଥିବ। ଯେବେ ସେ ସତ୍ୟ ହୃଦୟରେ ପରମେଶ୍ୱରଙ୍କ ଠାରୁ କ୍ଷମା ମାଗେ, ସେତେବେଳେ ଯୀଶୁଙ୍କ ରକ୍ତ ଦ୍ୱାରା ଯେ କେବଳ ତାକୁ ପାପ କ୍ଷମା ମିଳିଥାଏ ତାହା ନୁହେଁ, ମାତ୍ର ସେହି କ୍ରୋଧ ଉପରେ ଜୟଲାଭ କରିବା ପାଇଁ ମଧ୍ୟ ଅନୁଗ୍ରହ ରୂପ ଧନ ତାକୁ ମିଳିଥାଏ। ହାଲେଲୁୟା। ଜଣେ ମନୁଷ୍ୟ କ୍ରୋଧ ଏବଂ ଲାଳସା ଇତ୍ୟାଦି ସମସ୍ୟା ଥିବ ଜଣଙ୍କ ମନୁଷ୍ୟ ମଧ୍ୟରେ, ଆମର ଦେଖୁଛେ ମନୁଷ୍ୟ ମଧ୍ୟରେ କ୍ରୋଧ ରହିଥାଏ, ଲାଳସା ରହିଥାଏ, ସମସ୍ୟା ଅନେକ ଅନେକ ପ୍ରକାର ବିଷୟ ଇତ୍ୟାଦି ଇତ୍ୟାଦି ରହିଥାଏ। ଏଇସବୁ ସମସ୍ୟା ଆମମାନଙ୍କ ପାଇଁ ନା ନାହିଁ? ଯେବେ ସେ ସତ୍ୟ ହୃଦୟରେ, ଯଦି ଆମେ ସେ ସତ୍ୟ ହୃଦୟରେ ପରମେଶ୍ୱର ଠାରୁ କ୍ଷମା ମାଗିବା, ଆଉ ସେତେବେଳେ ଯୀଶୁଙ୍କ ରକ୍ତ ଦ୍ୱାରା ଯେ କେବଳ ତାକୁ ପାପ କ୍ଷମା ମିଳିଥାଏ ତାହା ନୁହେଁ, କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କ ପାପ କ୍ଷମା ହୋଇଥାଏ ତାହା ନୁହେଁ, ମାତ୍ର ସେଇ କ୍ରୋଧ ଉପରେ ଜୟଲାଭ କରିବା ପାଇଁ ଅନୁଗ୍ରହ ରୂପ ଧନ ମଧ୍ୟ ମିଳିଥାଏ। ସେଇ କ୍ରୋଧ ଉପରେ ଜୟଲାଭ କରିବା ପାଇଁ ଅନୁଗ୍ରହ ରୂପ ଧନ ମଧ୍ୟ ଆମମାନଙ୍କୁ ମିଳିଥାଏ, ଯେଉଁ ଅନୁଗ୍ରହ ଦ୍ୱାରା ଆମମାନେ ସେ କ୍ରୋଧ ଉପରେ ଜୟଲାଭ କରିବା। ତ ଅନେକ କୋଟି କୋଟି ଅର୍ଥପୂର୍ଣ୍ଣ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କ ରକ୍ତରେ ଥିବା ସେଇ ଶକ୍ତି ବିଷୟରେ ଅଜ୍ଞାତ ଥାଆନ୍ତି। କୋଟି କୋଟି ଲୋକମାନେ ସେମାନେ ଅର୍ଥପୂର୍ଣ୍ଣରେ ବ୍ୟସ୍ତ। ସେ ଖ୍ରୀଷ୍ଟୀୟମାନେ, ଅନେକ କୋଟି କୋଟି ଅର୍ଥପୂର୍ଣ୍ଣ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କ ରକ୍ତରେ ଥିବା ସେଇ ଶକ୍ତି ବିଷୟରେ ଅଜ୍ଞାତ ଥାଆନ୍ତି। କିଛି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଯେ ଯୀଶୁଙ୍କ ରକ୍ତରେ ଥିବା ସେଇ ଯେଉଁ ଶକ୍ତି, ସେଇ ସାମର୍ଥ୍ୟ ବିଷୟରେ ସେମାନେ ଅଜ୍ଞାତ ଥାଆନ୍ତି। ଯଦି ମେଷ ଶାବକଙ୍କ ରକ୍ତର ମହିମାମୟ ଶକ୍ତିକୁ ବୁଝିବା ପାଇଁ ଆପଣଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ଥିବ, ତାହେଲେ ସତ୍ୟ ହୃଦୟରେ ଅନୁତାପ କରି ଆପଣାର ସମସ୍ତ ପାପ ନିମନ୍ତେ ଆପଣ ପ୍ରଭୁଙ୍କ ପାଖରେ କ୍ଷମା ମାଗିବେ। ହାଲେଲୁୟା।
ହାଲେଲୁୟା।
ଆପଣଙ୍କର ସମସ୍ତ ପାପ ନିମନ୍ତେ ପ୍ରଭୁ ନିକଟରେ ଆପଣ କ୍ଷମା ମାଗିବେ। ତାହେଲେ ଯଦି କ୍ଷମା ମାଗିବେ, ତାହେଲେ ସେ ସମସ୍ତ ପାପରୁ ଆମମାନଙ୍କୁ କ୍ଷମା କରିବେ ଓ ତା ସହିତ ସେହି ପାପମୟ ସ୍ୱଭାବ ଉପରେ ଆମମାନଙ୍କୁ ଜୟପ୍ରାପ୍ତ କରାଇବେ ଏବଂ ତାହାଙ୍କର ଅନୁଗ୍ରହ ରୂପ ଧନ ପ୍ରାପ୍ତ ଆମେମାନେ କରିପାରିବା। ଆଉ ତାହାଙ୍କର ସେ ଅନୁଗ୍ରହ ରୂପ ଧନ, ସେଇ ଅନୁଗ୍ରହ ରୂପ ଆଶୀର୍ବାଦ ପାଇଁ, ସେ ଅନୁଗ୍ରହ, ପ୍ରଚୁର ଅନୁଗ୍ରହ ଦ୍ୱାରା ଆମେମାନେ ସମସ୍ତ ପାପ ଉପରେ, ସମସ୍ତ ସ୍ୱଭାବ ଉପରେ, ମନ୍ଦ ସ୍ୱଭାବ, ପାପମୟ ସ୍ୱଭାବ ଉପରେ ଆମେ ଜୟପ୍ରାପ୍ତ ହୋଇପାରିବା କେବଳ ତାହାଙ୍କର ଅନୁଗ୍ରହ ରୂପ ଧନ ଦ୍ୱାରା। ସେଇ ପାପ ଯାହା ହେଉନା କାହିଁକି, ସେ ପାପ କ'ଣ ଅଟେ ସବୁ? ଗର୍ବ, କ୍ରୋଧ, ଈର୍ଷା, ଅଭିଳାଷ ଏବଂ ଲୋଭ, ତିକ୍ତତା, ଏହି ପ୍ରକାର ବା କ୍ଷମା ରହିତ ଆତ୍ମା ହେଉ, ଯୀଶୁଙ୍କ ରକ୍ତ ଦ୍ୱାରା ଆମେମାନେ ଯଦି ଯୀଶୁଙ୍କ ରକ୍ତ ଦ୍ୱାରା ଆମେମାନେ ଜୟ ପାଇବା ଏବଂ କ'ଣ କ'ଣ ଜୟ ପାଇବା? ଅନୁଗ୍ରହ ରୂପ ଧନ ଆପଣଙ୍କୁ ମୃଦୁତା, ନମ୍ରତା, ପ୍ରେମ, ପବିତ୍ରତା, ଉଦାରତା, କ୍ଷମାଶୀଳ, ପ୍ରେମ ଇତ୍ୟାଦି ଇତ୍ୟାଦି ଆମମାନଙ୍କୁ ପ୍ରଦାନ କରିବେ ତାହାଙ୍କର ଅନୁଗ୍ରହ ଦ୍ୱାରା ନା ନାହିଁ? ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଯଦି ଅନୁଗ୍ରହ ପାଇବା, ତାହେଲେ ସେଇ ଅନୁଗ୍ରହ ଆମମାନଙ୍କୁ କ'ଣ କରିବେ? ଏକ ଧାର୍ମିକ ଜୀବନ କାଟିବା ପାଇଁ ସାହାଯ୍ୟ କରିବେ, ଏକ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବେ। ମୃଦୁତା ରହିବା ପାଇଁ, ନମ୍ରତା, ପ୍ରେମର ସହିତ, ପବିତ୍ରତାରେ, କ୍ଷମାଶୀଳ, ଉଦାରତା, ଏଇଭଳି ଭାବରେ ଅନେକ ଅନେକ ପ୍ରକାର ଆମମାନଙ୍କୁ ଧାର୍ମିକତା ରହିବା ପାଇଁ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ତାହାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିବେ, ଅନୁଗ୍ରହ ଦ୍ୱାରା ଆମମାନଙ୍କୁ ସାହାଯ୍ୟ କରିବେ। ଧରି ନିଅନ୍ତୁ ଆପଣ ଜଣେ ଲଗାତାର ସିଗାରେଟ ପାନ କରିବା ବ୍ୟକ୍ତି ଅଟନ୍ତି ଏବଂ ସତ୍ୟ ହୃଦୟରେ ଆପଣ ଅନୁତାପ ମଧ୍ୟ କରୁଛନ୍ତି। ଧରି ନିଅନ୍ତୁ ଆପଣ ଜଣେ ଲଗାତାର ସିଗାରେଟ ପାନ କରିବା ବ୍ୟକ୍ତି ଅଟନ୍ତି ଏବଂ ସତ୍ୟ ହୃଦୟରେ ଆପଣ ଅନୁତାପ ମଧ୍ୟ କରୁଛନ୍ତି, ତାହେଲେ ଯୀଶୁଙ୍କ ରକ୍ତ ଯେ କେବଳ ଆପଣଙ୍କର ପାପ କ୍ଷମା କରିବ ତା ନୁହେଁ, ମାତ୍ର ଜୟ ପ୍ରାପ୍ତ କରିବା ପାଇଁ ସେଇ ଅନୁଗ୍ରହ ରୂପ ଧନ ମଧ୍ୟ ଦେବେ। ହାଲେଲୁୟା।
ହାଲେଲୁୟା।
ତ ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ଆପଣ ତାର ଗନ୍ଧକୁ ମଧ୍ୟ ଆମେ ଘୃଣା କରିବା। ସେଇ ପାପର ଗନ୍ଧକୁ ଆମେ ଘୃଣା କରିବା କେବଳ ତାହାଙ୍କର ଅନୁଗ୍ରହ ଦ୍ୱାରା। ଯଦି ଅନୁଗ୍ରହ ନ ପାଇବା ତ ଘୃଣା କରିପାରିବା ନାହିଁ, ଘୃଣା ଆସିବ ହିଁ ନାହିଁ। ତ ଆମମାନଙ୍କୁ ପରମେଶ୍ୱରଙ୍କର ସେଇ ରକ୍ତ ଦ୍ୱାରା ଯେଉଁ ଅନୁଗ୍ରହ ରୂପ ଧନ ଆମେମାନେ ପାଇବା, ଆଉ ସେ ଅନୁଗ୍ରହ ରୂପ ଧନ ପାଇବା ସଙ୍ଗେ ସଙ୍ଗେ ଆମେମାନେ ଆମମାନଙ୍କର ପାପ କ୍ଷମା ପାଇଁ ସେତିକି ନୁହେଁ, ଆମମାନଙ୍କର ପାପମୟ ସ୍ୱଭାବ ଉପରେ ମଧ୍ୟ ଆମେ ଜୟ ପାଇପାରିବା। ଏକ ମୃଦୁଶୀଳ, ଏକ ନମ୍ରଚିତ୍ତ, ଧୀରସ୍ଥିର, କ୍ଷମାମୟ, ଦୟାଳୁ, ପ୍ରେମମୟ, ଏହି ପ୍ରକାର ଭାବେ ଆମେ ସମସ୍ତ ପ୍ରକାର ବିଷୟ, ଯେଉଁଟା ପବିତ୍ର ବିଷୟ, ସମସ୍ତ ବିଷୟ ମଧ୍ୟ ଆମେମାନେ ଧାରଣ କରିପାରିବା କେବଳ ତାଙ୍କର ପ୍ରଚୁର ଅନୁଗ୍ରହ ରୂପ ଧନ ସହିତ। ଆଉ ସେ ଅନୁଗ୍ରହ କେମିତି ମିଳିଥାଏ ନା ଯୀଶୁଙ୍କର ରକ୍ତ ଦ୍ୱାରା। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ସେଇ ଯୀଶୁଙ୍କ ଲହୁ ଦ୍ୱାରା ଯେପରି ଆମେ ଅନୁଗ୍ରହ ରୂପ ଧନ ସମସ୍ତେ ପ୍ରାପ୍ତ ହୋଇପାରିବା। ଅନେକ ଅନେକ କୋଟି କୋଟି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ସେ ଜାଣିନାହାନ୍ତି ଯୀଶୁଙ୍କ ରକ୍ତ ଦ୍ୱାରା ଅନେକ ଅନେକ ବିଷୟ ସିଦ୍ଧ ହୋଇପାରନ୍ତି ବୋଲି, ଯୀଶୁଙ୍କ ରକ୍ତରେ ଏତେ ଶକ୍ତି ଅଛି ବୋଲି।
ଆଉ ଯୀଶୁଙ୍କ ରକ୍ତ ଦ୍ୱାରା ପ୍ରଚୁର ଅନୁଗ୍ରହ ମିଳିଥାଏ ବୋଲି ଅନେକ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବି ଜାଣିନାହାନ୍ତି। ହଁ, ଯୀଶୁଙ୍କ ରକ୍ତରେ ବହୁମୂଲ୍ୟ ରକ୍ତ ତାଙ୍କର ଅଟେ, ଶକ୍ତିଶାଳୀ ରକ୍ତ ଅଟେ। ତାହାଙ୍କ ରକ୍ତ ଦ୍ୱାରା ଆମେ ସମସ୍ତ ବିଷୟ ପାଇପାରିବା, ସମସ୍ତ ଉପରେ ଆମେ ଜୟବନ୍ତ ହେଇପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯେପରି ଯୀଶୁଙ୍କ ଲହୁ ଦ୍ୱାରା ପ୍ରତ୍ୟେକ ଲୋକ ପ୍ରଚୁର ଅନୁଗ୍ରହ ପ୍ରାପ୍ତ ହୁଅନ୍ତୁ, ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରାର୍ଥନା ସମୟରେ ଅନୁଗ୍ରହ ରୂପ ବିଷୟରେ ଆମମାନଙ୍କୁ ବାକ୍ୟ ଦେଇ ଆମମାନଙ୍କୁ ଅନୁଗ୍ରହ କଲେ, ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଆମ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.